ନମସ୍କାର, ହରେ କୃଷ୍ଣ। ସର୍ବପ୍ରଥମେ ପରମ ପ୍ରେମମୟ ଜଗତର ନାଥ ଶ୍ରୀ ଶ୍ରୀ ଜଗନ୍ନାଥ ବା ବ୍ରହ୍ମ ପୁରୁଷଙ୍କୁ ମୋର କୋଟି କୋଟି ଦଣ୍ଡବତ। ଆଜି ମୁଁ ସ୍ୱାତି ସାଗରିକା ଚୌଧୁରୀ ସର୍ବପ୍ରଥମେ ଆପଣମାନଙ୍କୁ ମଥାନତ ପ୍ରଣାମ ଜଣାଇ ମୋର ବକ୍ତବ୍ୟ ଆରମ୍ଭ କରୁଅଛି। ଏହା ପୂର୍ବରୁ ଏତିକି ଜାଣି ରଖିବା ଉଚିତ, ଏହି ଦୁନିଆରେ ପ୍ରକୃତରେ ସୁଖୀ କିଏ? ଯାହା ମୁହଁରେ ସର୍ବଦା ପ୍ରସନ୍ନତା ରହିଛି, ଯିଏ ସମୟ ଅନୁସାରେ କାର୍ଯ୍ୟ ନିର୍ବାହ କରିଥାଏ, ସେଇ ହେଉଛି ଏହି ଦୁନିଆରେ ପ୍ରକୃତରେ ସୁଖୀ। ଏବେ ଆମେ ବିଷୟବସ୍ତୁ ଉପରକୁ ଆସିବା। କର୍ମଜନିତ କ୍ଳାନ୍ତିକୁ ଦୂର କରିବା ପାଇଁ ମଣିଷର ବିଶ୍ରାମ ଦରକାର। ସେଥିପାଇଁ ଈଶ୍ୱରଙ୍କ ଦୃଷ୍ଟିରେ ଦିନଟି କର୍ମ କରିବା ପାଇଁ ଓ ରାତିଟି ଶୋଇବା ପାଇଁ ବା ବିଶ୍ରାମ କରିବା ପାଇଁ, ରାତିଟି ଶୋଇବା ପାଇଁ ବା ବିଶ୍ରାମ କରିବା ପାଇଁ। ଗୋଟିଏ ଦିନ ଆଠଟି ପ୍ରହର, ଚାରୋଟି ଘଡ଼ିରେ ଗୋଟିଏ ପ୍ରହର। ଦିନ 16 ଘଡ଼ି ଓ ରାତି 16 ଘଡ଼ି, ଦିନ ରାତି ମିଶି 32 ଘଡ଼ି। ଗୋଟିଏ ଦିନ 30 ମୁହୂର୍ତ୍ତ, ଗୋଟିଏ ଦିନ 30 ମୁହୂର୍ତ୍ତ। ଗୋଟିଏ ମୁହୂର୍ତ୍ତ 48 ମିନିଟ, ଦୁଇଟି ମୁହୂର୍ତ୍ତ 96 ମିନିଟ। ସୂର୍ଯ୍ୟୋଦୟର ଦୁଇ ମୁହୂର୍ତ୍ତ ପୂର୍ବରୁ, ଅର୍ଥାତ୍ 96 ମିନିଟ ବା 1 ଘଣ୍ଟା 36 ମିନିଟ ପୂର୍ବକୁ ବ୍ରାହ୍ମ ମୁହୂର୍ତ୍ତ ବୋଲି କୁହାଯାଇଥାଏ। ଅର୍ଥାତ୍ ଏହି ବ୍ରାହ୍ମ ମୁହୂର୍ତ୍ତର ସଠିକ ସମୟ ହେଲା 3 ଘଣ୍ଟା 36 ମିନିଟରୁ 5 ଘଣ୍ଟା 12 ମିନିଟ ପର୍ଯ୍ୟନ୍ତ। ବିଦ୍ୟାର୍ଥୀଙ୍କ ଠାରୁ ଆରମ୍ଭ କରି ସଂସାରୀ ଓ ସନ୍ନ୍ୟାସୀଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ ଏହି ମୁହୂର୍ତ୍ତଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ବ୍ରାହ୍ମ ମୁହୂର୍ତ୍ତର ପ୍ରକୃତ ଅର୍ଥ ହେଲା, ବ୍ରାହ୍ମର ଅର୍ଥ ସର୍ବଶ୍ରେଷ୍ଠ ଭଗବାନ, ଆତ୍ମା ଓ ପରମାତ୍ମା।